ଗାଁକୁ ନିଜେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଆଉ କେତେଦିନ କାଦୁଅ ପଚପଚ ରାସ୍ତାରେ ଚାଲିଥାନ୍ତେ ଏହି ଗ୍ରାମବାସୀ? ଶେଷରେ ବାଧ୍ୟ ହୋଇ ନିଜ ଗାଁର ରାସ୍ତା ନିଜେ ନିର୍ମାଣ କରିବେ ବୋଲି ଅଣ୍ଟା ଭିଡ଼ିଲେ ଗାଁର ମହିଳା ଏବଂ ପୁରୁଷ। ଯେଉଁଠି ପ୍ରଶାସନ ଫେଲ ମାରିଲା, ସେଠି ଗ୍ରାମର ମହିଳା ଏବଂ ପୁରୁଷ ସଭିଏଁ ମିଶି ଗାଁଠାରୁ ଦୀର୍ଘ 2 କିଲୋମିଟର ରାସ୍ତା ନିର୍ମାଣ କରିବା ଲାଗି ଆଗେଇ ଆସିଲେ ଏବଂ କୋଡ଼ି କୋଦାଳ ଧରି ରାସ୍ତା କାର୍ଯ୍ୟ ଆରମ୍ଭ କଲେ। ତେବେ ସରକାର ଅଞ୍ଚଳର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଏଭଳି ପରିସ୍ଥିତିକୁ ଦେଖିଲେ ଜଣାପଡୁଛି ଅଞ୍ଚଳର ବିକାଶ ଲାଗି ସ୍ଥାନୀୟ ଜନପ୍ରତିନିଧିମାନେ କେତେ ତତ୍ପରତା ଦେଖାଉଛନ୍ତି, ତାହା ଏହି ଗାଁର ସାଧାରଣ ସମସ୍ୟାରୁ ଅନୁମାନ କରାଯାଇପାରିବ। ଇଏ ହେଉଛି ଝରିଗାଁ ପଞ୍ଚାୟତ ସମିତିର କୁରୁସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 4 ନମ୍ବର ୱାର୍ଡ ବାଇଙ୍କାଧଡ଼ି ଗ୍ରାମ। ଏହି ପଞ୍ଚାୟତ ଠାରୁ ମାତ୍ର 2 କିଲୋମିଟର ଦୂର ହୋଇଥିବା ବେଳେ ଏହି ଗାଁରେ ସମୁଦାୟ 55 ପରିବାର ବସବାସ କରିଆସୁଛନ୍ତି। ଗାଁକୁ ରାସ୍ତା ନଥିବା ହେତୁ ଦୀର୍ଘ ଦିନ ହେଲା ବହୁ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଗାଁକୁ ରାସ୍ତାଟିଏ ନିର୍ମାଣ ପାଇଁ ପଲ୍ଲୀସଭା, ଗ୍ରାମସଭା, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇ ଅନେକ ଥର ଗୁହାରି ଜଣାଇଛନ୍ତି। ଏପରିକି ବ୍ଲକ ପ୍ରଶାସନ ଏବଂ ନେତା ମନ୍ତ୍ରୀ ଗାଁକୁ ଆସି ଗାଁର ସମସ୍ୟାକୁ ଦେଖି ଏହି ରାସ୍ତା ନିର୍ମାଣ ଲାଗି ଅନେକ ଥର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ସେମାନଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତ ଝରିଗାଁ ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର, ତଥାପି ଏହି ପଞ୍ଚାୟତର ଅନେକ ଗାଁକୁ ରାସ୍ତା ନଥାଇ ଲୋକେ ଅନେକ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ହେଲେ ଏମାନଙ୍କର ଦୁଃଖ କାହାକୁ ଦେଖାଯାଉନି। ଗ୍ରାମାଞ୍ଚଳ ସଂଯୋଗୀକରଣ ଲାଗି ବିଭିନ୍ନ ଯୋଜନା ରହିଛି, ହେଲେ ଜନତାଙ୍କର ଆବଶ୍ୟକତା ପରିପୂର୍ଣ୍ଣ କରିବାରେ ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଫେଲ ମାରିଛି। ଏଠି ପଲ୍ଲୀସଭା, ଗ୍ରାମସଭାରେ ସାଧାରଣ ଲୋକଙ୍କର କଥାକୁ କେତେ ଗୁରୁତ୍ୱ ଦିଆଯାଉଛି, ଏହି ଗ୍ରାମର ସାଧାରଣ ସମସ୍ୟାରୁ ଜଣାପଡୁଛି। ତେବେ ଗ୍ରାମାଞ୍ଚଳର ବିକାଶ ପାଇଁ ଭଲ ରାସ୍ତାଟିଏ ଆବଶ୍ୟକ ରହିଥିବା ବେଳେ ଆଜି ସୁଦ୍ଧା ଗ୍ରାମବାସୀ ରାସ୍ତାଟିଏ ପାଇଁ ଡହଳ ବିକଳ ହେଉଥିବା ବିକାଶ ଲାଗି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କହିବାକୁ ଗଲେ ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତର ଅନେକ ଗ୍ରାମବାସୀ ରାସ୍ତା ନଥାଇ ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହା ସାଧାରଣ ନାଗରିକଙ୍କର ସମସ୍ୟା ହୋଇଥିବା ବେଳେ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ଗ୍ରାମବାସୀ ଭୋଟ ବର୍ଜନ କରିବା ଲାଗି ଚେତାବନୀ ମଧ୍ୟ ଦେଇଛନ୍ତି। ପ୍ରଶାସନ ଏଭଳି କ୍ଷେତ୍ରରେ କଣ ପଦକ୍ଷେପ ଗ୍ରହଣ କରୁଛି, ତାହା ସମୟ କହିବ। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।